ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କିଚେନ୍ କୁଇନ୍ ସନ୍ଧ୍ୟା। ଆଜିର ଏହି ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖେଇଦେବି କିଛି ଅଳ୍ପ ସମୟରେ ଦମଦାର ରେସିପି ମଞ୍ଜା ରାଇ। ଆଜିର ଏହି ଡିଶ୍ ଆପଣଙ୍କ ଘରେ ସହଜରେ କରିପାରିବେ, ସ୍ୱାଦ ମଧ୍ୟ ଚକିତ କରିଦେବ। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ପ୍ରତି ଷ୍ଟେପକୁ କହିଦେବି, ଯାହା ଆପଣମାନେ ଭଲ ସହଜରେ କରିପାରିବେ। ତାହେଲେ ଚାଲନ୍ତୁ କୁକିଂ ଜର୍ଣ୍ଣି ଆରମ୍ଭ କରିବା। ଆମେ ଗୋଟେ ମଞ୍ଜା ନେବା, ତାକୁ ଧୋଇଦେବା। ଧୋଇକି ତାର ସବୁ ସୂତା କାଢ଼ିଦେବା। ସୂତା କାଢ଼ି ତାକୁ ହଳଦୀ ଲୁଣ ଗୋଳେଇକିରି ତାକୁ ଭଲସେ ଚକଟିବା। ଚକଟିକି ତାର ପାଣି ସବୁ ବାହାର କରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ କଂସାରେ ଅଜାଡ଼ିଦେବା। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ରସୁଣ ମସଲା କରିଦେବା। ତାପରେ ଆଳୁକୁ ସିଝେଇ ଦେବା ପ୍ରେସରରେ। ତାପରେ ତାକୁ ସବୁ ଚକଟି ଦେବା। ଆଳୁ ଭଲସେ ଚକଟି ହେଇଗଲେ ଆମେ ମଞ୍ଜାରେ ସେ ଆଳୁକୁ ପକାଇଦେବା। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇକିରି ଭଲସେ ମିକ୍ସ କରିଦେବା। 4ରୁ 5 ମିନିଟ୍ ଆମେ ମିକ୍ସ କରିବା। ତାପରେ କଡ଼େଇ ବସେଇବା। କଡ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଲେ ଆମେ ଯେଉଁ ଚକଟା ମଞ୍ଜା ଆଳୁ ଚକଟି ଥିବା, ତାକୁ ପକେଇକି ସବୁ ଛାଣିଦେବା। ଏପଟ ସେପଟ କରି ସବୁ ଗୋଟେ ପାତ୍ରରେ କାଢ଼ିଦେବା। ସେହିପରି ଆଉ ଗୋଟେ ଭାରି ପକାଇବା। ଏମିତି ଦୁଇ ତିନି ଭାରି ହେଲା ମୋର, ମୁଁ କାଢ଼ିଦେଲି। ତାପରେ କଡ଼େଇ ବସେଇବା, ତେଲ ପକାଇବା, ଜିରା ପକାଇବା, ଡାଲଚିନି ପକାଇବା, ତେଜପତ୍ର ପକାଇବା, କଞ୍ଚା ପିଆଜ ପକାଇକି ଭଲସେ ଭାଜିଦେବା ଲାଲ ହେବ। ଅଳ୍ପ ଟିକେ କାଶ୍ମୀର ଚିଲି ପକାଇବା ଲାଲ ରଙ୍ଗ ଦିଶିବା ପାଇଁ। ତାପରେ ଆମେ ଯେଉଁ ମସଲା ପେଷ୍ଟ କରିଥିଲେ, ସେ ମସଲାକୁ ପକାଇଦେବା। ତାପରେ କାଶ୍ମୀର ଚିଲି, ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ ଭଲସେ ମିକ୍ସ କରିଦେବା। ଡାଲଚିନି, ଗୁଜୁରାତି ମୁଁ ମସଲାରେ ବାଟି ଦେଇଥିଲି। ତ ଭଲସେ ମିକ୍ସ କରିବା, ଲାଲ ହେବ ଯେ ମସଲାଟି। ଦେଖନ୍ତୁ, ମସଲାଟି କଡ଼େଇରୁ ଛାଡ଼ିଗଲାଣି ଆଉ ତା'ର ପାଣି ସବୁ ମରିଗଲାଣି। ତାପରେ ଏମିତି ଗରମ ପାଣି ଦେଇଦେବା, ଦେଇକିରି ଘୋଡ଼େଇ ଦେବା। ଆମେ ଯେଉଁ ଛାଣିଥିଲେ, ଦେଖନ୍ତୁ, ଏଇଟା ମୋର ଭାଙ୍ଗିଗଲା। କର୍ଣ୍ଣଫ୍ଲୋର୍ ବେସନ ଦେବା। କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ, ବେସନ ଟିକେ ନଦେଲେ ଛାଣିଲା ବେଳକୁ ଭାଙ୍ଗିଯିବ। ମୋର ଏମିତି ଭାଙ୍ଗି ଯାଇଥିଲା। ତ ଯେତେବେଳେ ଚକଟିବେ, ସେତେବେଳେ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ଆଡ଼୍ କରିବେ। ତ ତାପରେ ଆମେ ସେ ଫୁଟିଲେ ସେ ଯେଉଁ ଛାଣିଥିବା ମଞ୍ଜା ଆଳୁ ବରା ଟାଇପ୍ର କରିକି ତାକୁ ପକାଇଦେବା। ତ ତାପରେ ଗରମ ମସଲା, ଧନିଆ ପତ୍ର ପକେଇକିରି ଓହ୍ଲେଇ ଦେବା। ହେଇଗଲା ଆମର ମଞ୍ଜା ତରକାରୀ। ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ଅନ୍ୟ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।